ଯାଜପୁର ଜିଲ୍ଲା ଦାନଗଦି ସ୍ଥିତ କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟ କାରଖାନାରୁ ବାହାରକୁ ସାମଗ୍ରୀ ପରିଚାଳନା ବିଭାଗ ଆଉଟବାଉଣ୍ଡ ଲଜିଷ୍ଟିକ୍ସ ବିଭାଗରେ ମହିଳା କର୍ମଚାରୀଙ୍କୁ ସଫଳତାର ସହିତ ସମସ୍ତ ସିଫ୍ଟରେ ନିୟୋଜନ କରାଯାଇଛି। ପାରମ୍ପରିକ ଭାବେ ପୁରୁଷ ପ୍ରଧାନ ଏହି ଶିଳ୍ପ କ୍ଷେତ୍ରରେ ଲିଙ୍ଗଗତ ସମାନତା ଆଣିବା ଦିଗରେ କମ୍ପାନୀର ଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ। ଜାନୁଆରୀ 2025ରେ ଟାଟା ଷ୍ଟିଲ୍ କଳିଙ୍ଗନଗର 2023 ବ୍ୟାଚ୍ରୁ 39 ଜଣ ଟ୍ରେଡ୍ ଆପ୍ରେଣ୍ଟିସ୍କୁ ସ୍ୱାଗତ କରିଥିଲା। ସେମାନଙ୍କ ମଧ୍ୟରେ 26 ଜଣ ମହିଳା ଥିଲେ। ଏଥିରୁ 18 ଜଣଙ୍କୁ ଆଉଟବାଉଣ୍ଡ ଲଜିଷ୍ଟିକ୍ସ ବିଭାଗରେ ନିଯୁକ୍ତ ଦିଆଯାଇଥିଲା ଏବଂ ସେମାନଙ୍କୁ ସୁରକ୍ଷା, ଗୁଣବତ୍ତା, ପ୍ଲାଣ୍ଟରୁ ସାମଗ୍ରୀ ପ୍ରେରଣ ପ୍ରକ୍ରିୟା, ସାମଗ୍ରୀ ଦେଣନେଣ ପରିଚାଳନା ଏବଂ ଡିଜିଟାଲ ଟୁଲ୍ ଆଦିରେ କଠିନ ପ୍ରଶିକ୍ଷଣ ଦିଆଯାଇଥିଲା। ସେମାନଙ୍କ ନିଯୁକ୍ତି ପ୍ରକ୍ରିୟାରେ ଉଭୟ କ୍ଲାସରୁମ୍ ଶିକ୍ଷା ଏବଂ କାର୍ଯ୍ୟସ୍ଥଳୀରେ ପ୍ରଶିକ୍ଷଣ ଉଭୟ ଅନ୍ତର୍ଭୁକ୍ତ ଥିଲା, ଯାହା ସେମାନଙ୍କୁ କାର୍ଯ୍ୟକ୍ଷେତ୍ର ଏବଂ ସିଷ୍ଟମ ଆଧାରିତ ଭୂମିକା ପାଇଁ ପ୍ରସ୍ତୁତ କରିଥିଲା। ଟାଟା ଷ୍ଟିଲ୍ କଳିଙ୍ଗନଗରର ଜେନେରାଲ ମ୍ୟାନେଜର ଅପରେସନର କରମବୀର ସିଂ କହିଛନ୍ତି ଯେ ଖଣି ଲଜିଷ୍ଟିକ୍ସ ଏବଂ ସମସ୍ତ ସିଫ୍ଟରେ ମହିଳାମାନଙ୍କର ବ୍ୟାପକ ନିୟୋଜନ ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ କାର୍ଯ୍ୟସ୍ଥଳର ସମାବେଶକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ବିଶେଷ କରି ପ୍ରୌଦ୍ୟୋଗିକ ଉନ୍ନତି କ୍ଷେତ୍ରରେ, ଯେଉଁଥିରେ ପୂର୍ବରୁ ପୁରୁଷଙ୍କ ପ୍ରାଧାନ୍ୟ ରହିଥିଲା, ସେଠାରେ ମହିଳାମାନଙ୍କ ପାଇଁ ସମାନ ସୁଯୋଗ ସୃଷ୍ଟି କରିଛି। ଏହି ନୂତନ ପ୍ରୟାସରେ ମହିଳାଙ୍କ ସକ୍ରିୟ ଭାଗିଦାରୀ ଦେଖିବାକୁ ମିଳୁଛି। ଏହି ସଫଳତା ଆମକୁ ପ୍ରୋତ୍ସାହିତ କରୁଛି ଏବଂ ସମାନ କାର୍ଯ୍ୟ ଭୂମିକାରେ ଅଧିକ ସଂଖ୍ୟକ ମହିଳାଙ୍କୁ ନିୟୋଜନ କରିବା ପାଇଁ ଆମେ ଆଗାମୀ ଦିନରେ ମଧ୍ୟ ପ୍ରୟାସ ଜାରି ରଖିବୁ। ସେପ୍ଟେମ୍ବର 2019 ମସିହାରେ ଟାଟା ଷ୍ଟିଲ୍ ଭାରତର ପ୍ରଥମ କମ୍ପାନୀ ଭାବେ ଝାଡ଼ଖଣ୍ଡର ନୋଆମୁଣ୍ଡି ଖଣିରେ ସମସ୍ତ ସିଫ୍ଟରେ ମହିଳା ମାଇନିଂ ଇଞ୍ଜିନିୟରକୁ ନିଯୁକ୍ତ ଦେଇଥିଲା। ଆର୍ଥିକ ବର୍ଷ 2024-25ରେ ଟାଟା ଷ୍ଟିଲ୍ ଅନେକ ଅଗ୍ରଗାମୀ ପଦକ୍ଷେପ ମାଧ୍ୟମରେ ସମାନ କାର୍ଯ୍ୟସ୍ଥଳ ଗଠନରେ ନିଜ ପ୍ରତିବଦ୍ଧତାକୁ ଦର୍ଶାଇଛି। ସେଥିରେ ସବୁଠି ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେଲା ନୋଆମୁଣ୍ଡି ଲୌହ ଖଣିରେ ଭାରତର ପ୍ରଥମ ସମ୍ପୂର୍ଣ୍ଣ ମହିଳା ସିଫ୍ଟ ଆରମ୍ଭ ହୋଇଥିଲା, ଯାହା ଓମେନ୍ ଆଟ୍ ମାଇନ୍ସ ଓ ତେଜସ୍ୱିନୀ କାର୍ଯ୍ୟକ୍ରମର ସଫଳତା ଉପରେ ଆଧାରିତ। ସେପରି ଫ୍ଲେମ୍ ଅଫ୍ ଚେଞ୍ଜ ପଦକ୍ଷେପ ଅଧୀନରେ ଟାଟା ଷ୍ଟିଲ୍ ମହିଳା ଅଗ୍ନିଶମ ବାହିନୀ ଟ୍ରେନିଂକୁ ନିଯୁକ୍ତ ଦେଇଥିଲା, ଯାହା ଭାରତର ଷ୍ଟିଲ୍ କ୍ଷେତ୍ରରେ ଏକ ସର୍ବ ମହିଳା ଅଗ୍ନିଶମ ଦଳ ଗଠନକାରୀ ପ୍ରଥମ କମ୍ପାନୀ ହୋଇଥିଲା। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।